ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଧାନସଭାରେ ନୂଆ ସରକାର ବା ମୋହନ ସରକାର 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟ ହେଲା ଯେ ଗୋଟେ ସରକାରର ସଫଳତା ବିଫଳତା ପୂର୍ବ ବର୍ଷର, ଅର୍ଥାତ୍ ଇଏ ଯେଉଁ ସର୍ଭେ ରିପୋର୍ଟ, ସେ ସର୍ଭେ ରିପୋର୍ଟ ହେଉଛି ନବୀନ ସରକାରଙ୍କ ସମୟରେ କ'ଣ ଭଲ ମନ୍ଦ ଉଭୟ ଦିଗ। ଗତକାଲି ମୁଁ ଆପଣଙ୍କୁ କହିଥିଲି ଯେ କେମିତି ରୂପାନ୍ତରଣ ନାମରେ ଏକଦମ ହରି ଲୁଟ୍ କରାଯାଇଛି ହାଇସ୍କୁଲ ଗୁଡ଼ିକରେ। ଆମେ ଗୋଟିଏ ଚିତ୍ର ଦେଇଥିଲୁ, ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି ଯେ ଓଡ଼ିଶାରେ ଅଧାରୁ ପାଠ ଛାଡ଼ୁଥିବା ସଂଖ୍ୟା ଭାରତରେ ସବୁଠୁ ବେଶୀ। ବୁଝିପାରୁଛନ୍ତି ତ? ଭାରତରେ ସବୁଠୁ ବେଶୀ ଅଧାରୁ ପାଠ। ଆମେ ରୂପାନ୍ତରଣ କରିଛୁ ନା, କିନ୍ତୁ ପଢ଼ିବାକୁ ଛୁଆଙ୍କ ଭିତରେ ଆଗ୍ରହ ନାହିଁ, ମଧ୍ୟାହ୍ନ ଭୋଜନ ତାଙ୍କୁ ଆକୃଷ୍ଟ କରୁନାହିଁ। ଆଉ ସବୁଠୁ ବଡ଼ କଥା ଯେ ହାଇସ୍କୁଲ ପରୀକ୍ଷା ଦେବାକୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଥିରୁ ଅଧେ ପରୀକ୍ଷା ଦେଉନାହାନ୍ତି। ଇଏ ଗୋଟେ ବିକଳ ଚିତ୍ର, ଇଏ ଆମେ ଜାଣିଲୁ। ଆଉ ଗୋଟିଏ ଚିତ୍ର ହେଉଛି, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ସରକାର ବ୍ୟାଙ୍କ ଖୋଲିଦେଲେ। ଲୋକଙ୍କ ପାଖରେ କେତେ ବିଜ୍ଞାପନ ଆଉ ପ୍ରଚାର କରିଥିଲେ ନବୀନ ସରକାର, କିନ୍ତୁ ଯେଉଁ ତଥ୍ୟ ଉପସ୍ଥାପିତ ହେଇଛି, 4373 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ଆପଣ ଭାବନ୍ତୁ, କିନ୍ତୁ କେତେ ବଡ଼ ପ୍ରଚାର କରାଯାଇଥିଲା, ପ୍ରଚାର ସର୍ବସ୍ୱ। ଆଉ ଗୋଟିଏ ହେଲା, ଓଡ଼ିଶାରେ ମାତୃ ଓ ଶିଶୁ ହାର ଚିନ୍ତାଜନକ। ଇଏ ଗୋଟିଏ, ଆମେ ମହିଳା ସଶକ୍ତିକରଣ କଥା କହୁଛୁ, କିନ୍ତୁ ଆମର ମାତୃ ଏବଂ ଶିଶୁ ମୃତ୍ୟୁ ହାର, ଅର୍ଥାତ୍ ଆମେ କେବଳ ନୂଆ ମହାଜନ, ମହିଳା ମହାଜନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଥିଲା ଆର୍ଥିକ ସ୍ଥିତି। ଆପଣ ଏଥିରୁ ଯାହା ଭାବିପାରିବେ, ପ୍ରଚାରର ଭେଳିକିରେ ମାଷ୍ଟର PhD କରିଥିଲେ ନବୀନ ସରକାର। କିନ୍ତୁ ଆଜିର ପ୍ରସଙ୍ଗ, ଆପଣ ଏ ପ୍ରସଙ୍ଗକୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଶୁଣିବେ, ନିଜେ ବିଚାର କରିବେ। କେହି କହିଦେଲେ ସେଥିରେ ଭଳନ୍ତୁ ନାହିଁ। ଆପଣଙ୍କୁ ମୁଁ ଯେଉଁ ତଥ୍ୟ କହିବି, ସେ ତଥ୍ୟ ହେଉଛି ସବୁ ସରକାରୀ ତଥ୍ୟ, ତାରି ତଥ୍ୟ ଆଧାରରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ଏ ପର୍ଯ୍ୟନ୍ତ ମୋହନ ସରକାରଙ୍କର କାହିଁକି ତୁଟି ନାହିଁ ପାଣ୍ଡିଆନ ପ୍ରୀତି? କାହିଁକି ପାଣ୍ଡିଆନକୁ ଏ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ଆସୁଛନ୍ତି ମୋହନ ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଜାଣିଥିବେ, ବିଧାନସଭା ପ୍ରାୟତଃ ଚାଲୁନାହିଁ। ବିରୋଧୀ ଦଳ ମାନେ କଂଗ୍ରେସ ଓ ବିଜୁ ଜନତା ଦଳ ଏକ ହେଇଯାଇଛନ୍ତି, ପୁରା ଏକ। ଯେଉଁ ଭାବଗତ ପିରତି ଲୁଚିକିରି କରୁଥିଲେ, ମାନେ ଆଶ୍ଚର୍ଯ୍ୟଜନକ, ଏବେ ଖୁଲମ ଖୁଲା ସେଇଟା ଦେଖିବାକୁ ମିଳୁଛି। କିନ୍ତୁ ଆହୁରି ଆଶ୍ଚର୍ଯ୍ୟ ଯେ ମୋହନ ସରକାର ମଧ୍ୟ ନୂଆ ଧରଣର ଗୋଟିଏ ପିରତିରେ ପଡ଼ିଛନ୍ତି। ଏଟା କହିଲା ବେଳକୁ ଆପଣଙ୍କୁ ଟିକେ ଖଟକା ଲାଗୁଥିବ, ବୁଝେଇଦେବା। ମୁଁ ମୋ ପିଲାବେଳ କଥା ଆପଣଙ୍କୁ କହିବି। ପିଲାବେଳ ହେଉଛି ଆମ ଗାଁକୁ ଯେତେବେଳେ ସରକାରୀ ବାବୁମାନେ ଆସୁଥିଲେ, କଦବା କେମିତି ଜିପ୍ରେ ଆସୁଥିଲେ, ରାସ୍ତାଘାଟ ତ ସେମିତି ଥିଲାନି। ଆଉ କେହି କେହି ବଡ଼ ବାବୁ ଯେତେବେଳେ ଆସନ୍ତି, ସେତେବେଳେ ଆମ୍ବାସଡ଼ର କାରରେ ଆସନ୍ତି। ଏମିତି 2-4 ବର୍ଷରେ ଥରେ ଅଧେ ଘଟୁଥିବ। କିନ୍ତୁ ଗାଡ଼ି ଆସିଲା ମାତ୍ରେ ଆମେ ଯେତେ ସବୁ ପିଲା ଥିଲୁ, ସେ ଗାଡ଼ି ପଛରେ ଦୌଡ଼ୁଥିଲୁ। ଧୂଳି ଧୂଆଁ ଖାଇଲେ ବି ଆମେ ଗାଡ଼ି ଦେଖିବା, ଗାଡ଼ି ପଛରେ ଧାଇଁବା ସଉକ ଥିଲା। ଏବେ ତ ସେ କଥା ଆଉ ନାହିଁ। ଏବେ ଗାଁକୁ କିଏ ଆଇଲା ଗଲା କିଏ କେୟାର କରୁଛି? କିନ୍ତୁ ଏବେ ଦେଖନ୍ତୁ, ନିର୍ବାଚନ ବେଳେ ବା ଅନ୍ୟ ସମୟରେ ଗୋଟେ ନେତା ଆସିବେ, ସଭା ହେବ, ସେଥିପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ହେଲିକପ୍ଟର। ହେଲିକପ୍ଟର, ଏଇ ହେଲିକପ୍ଟରଟି ରାଜନୀତିକୁ ଅନେକ ସମୟରେ ଗତ 10-15 ବର୍ଷ ଭିତରେ ଦେଖୁଛୁ, ରାଜନୀତିକି ଏଇଟା କେମିତି କେମିତି ପ୍ରଭାବିତ କରୁଛି। ଉଦାହରଣ ଦେଲେ ଆପଣ ଜାଣିପାରିବେ।
ଆପଣ ଜାଣିଥିବେ, ହେଲିକପ୍ଟର ବ୍ୟବହାର କରିକି ଓଡ଼ିଶାରେ ବୁଲୁଥିବା ଜଣିଏ କେବଳ ନେତା ଆମ ଆଖିରେ ପଡ଼ୁଥିଲେ, ସିଏ ହେଲେ ବୈଜୟନ୍ତ ପଣ୍ଡା ବା ଜୟ ପଣ୍ଡା। ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କ ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲେ। ମୁଖ୍ୟମନ୍ତ୍ରୀ କରିଛନ୍ତି, ନେତାମାନେ କରିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ ତାଙ୍କ ହେଲିକପ୍ଟରରେ। ସିଏ ଜଣେ ପାଇଲଟ, ଜୟ ପଣ୍ଡା ଜଣେ ଭଲ ପାଇଲଟ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳରୁ ଗଲେ, ସେତେବେଳେ ଏଇ ହେଲିକପ୍ଟର ପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଭାବନ୍ତୁ, ଏତେ କ୍ରୋଧ ଏଇ ହେଲିକପ୍ଟରଙ୍କ ପାଇଁ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର। କେମିତି? ଆପଣଙ୍କ ମନେ ଥିବ, ଅଭିଜିତ ଆୟାର କଥା ମନେ ଅଛି କି ନାହିଁ ମୁଁ ଜାଣେ ନାହିଁ। ଇଏ ଜଣେ ସାମ୍ବାଦିକ। ଇଏ ଯେହେତୁ ୟାଙ୍କ ହେଲିକପ୍ଟରରେ ବସିକି ଚକର ମାରିଲେ ଏବଂ ଚକର ମାରିବା ଯୋଗୁଁ ସେ ଚକ୍ଷୁଶୂଳ ହେଇଗଲେ, ଅଭିଜିତ ମିତ୍ର ଆୟାର, ତାଙ୍କୁ ଜେଲରେ ପୂରେଇ ଦେଲେ। ସିଏ ଗୋଟେ ଟ୍ୱିଟ୍ କରିଥିଲେ ଓଡ଼ିଶାର କୋଣାର୍କ ମନ୍ଦିରକୁ ନେଇକରି। ଟିକେ ତାଙ୍କର ବଙ୍ଗାଳୀ ଭାବପ୍ରୀତି ବହୁତ ଅଛି, କିନ୍ତୁ ତାଙ୍କୁ ଏଥିପାଇଁ ଜେଲରେ ପଶିଗଲା। ସିଏ ତ ଲେଖିଦେଲେ, ପୁରା ବିଜୁ ଜନତା ଦଳ ତାଙ୍କ ଉପରେ ଏକଦମ ପୁରା ହାବି ହେଇଗଲା। ବିଧାନସଭାରେ ହେଲା, ସେ କ୍ଷମା ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ ସେ ଜେଲ୍ ଗଲେ। ବହୁତ କଥା କାଣ୍ଡ କାରଖାନା ହେଇଗଲା, କାରଣ ଜୟ ପଣ୍ଡାଙ୍କ ହେଲିକପ୍ଟରରେ ସେ ଯାଇଥିଲେ। ଜୟ ପଣ୍ଡାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ି ଯାଉଥିବା ଅଭିଯୋଗ ହେଲା। ଚିଲିକା ଉପରେ ଉଡ଼ି ଯିବାରୁ ଆପଣ ଜାଣିଥିବେ, ସେ ଡଲଫିନ୍ ମାନେ ଶୋଇପାରିଲେ ନାହିଁ, ମାଛମାନେ ବିକଳ ଚିତ୍କାର କଲେ। ସେମାନଙ୍କର ଚିତ୍କାର ଶୁଣି ବିଜୁ ଜନତା ଦଳର ନେତାମାନଙ୍କର ଛାତି ଫାଟିଗଲା, କେସ୍ ହେଲା। ଏମିତି ହେଲା ଯେ ଜୟ ପଣ୍ଡାଙ୍କର ଦୁଇଟା ହେଲିକପ୍ଟର, ଦୁଇଟା ହ୍ୟାଙ୍ଗରକୁ ତାଲା ପକେଇ ଦେଲେ। ବୁଝିପାରୁଛନ୍ତି ନା? ଏବେ ବୁଝନ୍ତୁ ହେଲିକପ୍ଟରର କେତେ ମହତ୍ଵ ଅଛି ରାଜନୀତିରେ। ସେ ଅଧ୍ୟାୟ ତ ସରିଲା, କିନ୍ତୁ ତାପରେ ଯେତେବେଳେ ଆରମ୍ଭ ହେଲା 5T ଯୁଗ, ଇଏ ହେଲିକପ୍ଟରର ବ୍ୟବହାର, ହେଲିକପ୍ଟରଟା ଯେମିତି ଆମର ଯେମିତି ମୋଟର ସାଇକେଲ କିମ୍ବା ସ୍କୁଟର ଯେମିତି ଯାଉଛୁ ନା, ସେମିତି କେବଳ ପାଣ୍ଡିଆନ ବ୍ୟବହାର କଲେ ହେଲିକପ୍ଟର। ଯୁଆଡ଼େ ଗଲେ, ମାନେ ଆପଣ କହିବାକୁ ଗଲେ ଯେ ଶୌଚ ପାଇଁ ବି ଯଦି ଯାଉଥିଲେ, ସିଏ ବି ହେଲିକପ୍ଟର ନେଇକି ଯାଉଥିଲେ। ମୁଁ କହୁଛି, ଏଇଟା ସତ ନୁହଁ। ଏପରିକି ସେ ଧଉଳିକୁ ଗଲେ, ଧଉଳିରୁ ଭୁବନେଶ୍ୱର କେତେ କିଲୋମିଟର? ଯାହା କଲେ 20-22 କିଲୋମିଟର। କେତେ ହେବ? 20-22 କିଲୋମିଟର ହେବ। 20-22 କିଲୋମିଟରକୁ ସେ ଗାଡ଼ିରେ ଯାଇପାରିଲେନି, ମାନେ ସରକାରୀ ଗାଡ଼ିରେ ଯାଇପାରିଲେନି, ସେ ହେଲିକପ୍ଟରରେ ଗଲେ। ହେଲିକପ୍ଟର ଗଲେ ଗୋଟେ ଆଦବ କାଇଦା ଅଲଗା। ସେଠି ବସିଥିବେ ସୁରକ୍ଷା କର୍ମଚାରୀମାନେ, ଅପେକ୍ଷା କରିଥିବେ, ବାବୁମାନେ ହାତ ଯୋଡ଼ିକି ଥିବେ, ଆଉ ଏଠି ମହାରାଜ ଯିବେ ଗଲେ। କିନ୍ତୁ ନିର୍ବାଚନ ସମୟରେ ଆପଣ ଦେଖିଥିବେ, ସେ ଭୋଟ ଦେବାକୁ ଗଲେ ଅଟୋ, ଯଦି ବ୍ୟବସ୍ଥା ଥାନ୍ତା ସେ ମଧ୍ୟ ହେଲିକପ୍ଟରରେ ଯାଇଥାନ୍ତେ। କିନ୍ତୁ ଦେଖେଇ ଗଲେ ଯେ he a common man, he's a common man। ଆଉ ୟା ଆଗରୁ କେତେ ଥର ନିର୍ବାଚନ ଥିଲା ନା, 14, 19 ନିର୍ବାଚନ, 14 ନିର୍ବାଚନ, ସେ ମାନେ ଥିଲେ ନା ସେତେବେଳେ ଏକଦମ ପୁରା ଦମ୍ଭରେ, କେତେ ଥର ଯାଇଛନ୍ତି ଅଟୋରେ। କିନ୍ତୁ 24 ନିର୍ବାଚନରେ ଅଟୋ ଗଲା, ସେଇଟା ମଧ୍ୟ ଚାରିଆଡ଼େ ତାଙ୍କର ଅନୁଗତ ମିଡ଼ିଆ ମାନେ ବୁଝିପାରୁଛନ୍ତି ତ? କିନ୍ତୁ ମୁଁ ହେଲିକପ୍ଟର କଥାଟି ଶୁଣନ୍ତୁ। କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ, କେତେ ଦିନ ବରଦାସ୍ତ କରିବେ, କି ପ୍ରକାର ଚୋରା ପିରତି ଅଛି କ'ଣ, ତାକୁ ବୁଝିବା ପାଇଁ ଏବେ ଆସନ୍ତୁ। ଜନଶୁଣାଣି ନାଁରେ କେବଳ ନିର୍ଧୁମ ବୁଲିଲେ ଚାରିଆଡ଼େ, 30ଟି ଜିଲ୍ଲା, ଦୁଇ ତିନି ଥର 30ଟି ଜିଲ୍ଲା ବୁଲିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗଲେ, ସବୁଆଡ଼େ ଗଲେ ହେଲିକପ୍ଟରରେ। ଏବଂ ଯେତେବେଳେ ଅନ୍ୟ କେଉଁଠିକି ଯାଉଥିଲେ ସେଠୁ ଯିବ, ତେଣୁ ଚାର୍ଟାର୍ଡ ଫ୍ଲାଇଟ୍, ବିମାନରେ, ବିମାନ ଓ ହେଲିକପ୍ଟର। ଏଇ ଯେଉଁ ବିମାନ ଓ ହେଲିକପ୍ଟରରେ ବୁଲିଲେ, କେବଳ ସେ ବୁଲୁଥିଲେ, କୌଣସି ମନ୍ତ୍ରୀଙ୍କୁ ନେଉନଥିଲେ। ଅଫିସରମାନେ ସେଠି ଥିଲେ ବା ଅଫିସରମାନେ ତାଙ୍କ ସାଙ୍ଗରେ ଯାଉଥିଲେ, ସେଠି ଉପସ୍ଥିତ ରହୁଥିଲେ। ଏ ପ୍ରକାର ଚାଲିଲା ଜନଶୁଣାଣି ନାମରେ ପୁରା ଭାଣ୍ଡାମି ଚାଲିଲା। ନବୀନ ବାବୁ ତ ତାଙ୍କୁ ଦେଇ ଦେଇଛନ୍ତି, 5T ସରକାର ଚାଲିଛି, ତାଙ୍କ ଅଧୀନରେ ତ ସବୁ ବିଭାଗ, ତେଣୁ ସେ ସବୁ ବିଭାଗର ତର୍ଜମା କରିବେ, ଲୋକଙ୍କର ଅଭିଯୋଗ ଶୁଣିବେ। ବୁଲିଲେ। ବୁଲିବା ପରେ ଆପଣଙ୍କର ମନେ ଥିବ, ଏଇ କଥାଟି ଟିକେ ବିଳମ୍ବରେ ଅପରାଜିତା ଷଡ଼ଙ୍ଗୀ ଉଠେଇଲେ।
ଅପରାଜିତା ଷଡ଼ଙ୍ଗୀ ଉଠେଇବା ପରେ, ଅପରାଜିତା ଷଡ଼ଙ୍ଗୀକୁ ତ ସେମାନେ ବହୁତ ଭଲ ପାଆନ୍ତି, ବିଜୁ ଜନତା ଦଳ ବାଲା ବହୁତ ଭଲ ପାଆନ୍ତି, ବିଜୁ ଜନତା ନେତାମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଅପରାଜିତାଙ୍କୁ ସମର୍ଥନ କରିକି ସେତେବେଳେ ଯିଏ ଥିଲେ ଖଣ୍ଡପଡ଼ାର ବିଜୁ ଜନତା ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ନିବନ୍ଧ ଲେଖିଲେ, ଆମ ଘରର ହାଲଚାଲ ଲେଖିଲେ ଯେ ଇଏ ଯେଉଁଟା କହୁଛନ୍ତି ଅପରାଜିତା, ୟାକୁ ଜବାବ କେମିତି ଦେବେ, କେତେ ବୁଲୁଛନ୍ତି, କେତେ ଖର୍ଚ୍ଚ ହେଉଛି, ରାଜକୀୟ ଠାଣିରେ ସବୁ ଚାଲିଛି ଜନଶୁଣାଣି। ସିଏ ଗୋଟେ କହିଲେ 500 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଏଇ ଯେଉଁ କହିଦେଲେ ହେଲିକପ୍ଟର ବୁଲାବୁଲି ଉପରେ ସୌମ୍ୟ ପଟ୍ଟନାୟକ ଯେଉଁ ଆକ୍ଷେପ କଲେ, ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା, ତାଙ୍କୁ ମହଙ୍ଗା ପଡ଼ିଲା। ତାପରେ ଆସିଲା କେସ୍ ବାସ୍ ଆସିଲା, ସେ ଜନବିରୋଧୀ ହେଇଗଲେ, ତାଙ୍କୁ ଦଳରୁ ତଡ଼ିଦେଲେ। ପୁରା ଆସିକିରି ପ୍ରଥମ ଥର ପାଇଁ ଦେଖିବେ ଯେ ତାଙ୍କୁ ତଡ଼ିବା ପାଇଁ ସାମ୍ବାଦିକମାନଙ୍କ ଆଗକୁ ଆସିବାକୁ ପଡ଼ିଲା ନବୀନ ପଟ୍ଟନାୟକଙ୍କୁ। ଏ ସବୁ ମୂଳରେ ସେଇ ହେଲିକପ୍ଟର। ହେଲିକପ୍ଟର କଥା ଉଠେଇକିରି ସୌମ୍ୟ ବାବୁ ବାମ୍ଫ ନେଲେ, ନେଇଛନ୍ତି କି ନାହିଁ ଆପଣ ମୋତେ କୁହନ୍ତୁ। ହେଲିକପ୍ଟର ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ବାମ୍ଫ ଦେଇଥିଲେ ପାଣ୍ଡିଆନ ଏବଂ ନବୀନ ବାବୁ। ଏବେ ଏ କଥା ଉଠେଇବାରୁ ବାମ୍ଫ ନେଲେ ସୌମ୍ୟ ବାବୁ। କିନ୍ତୁ ଗତ 6-7 ମାସ ହେଲା, 8 ମାସ ହେଲା, ଲଗାତାର ଭାବେ ସୂଚନା ଅଧିକାର ଯେଉଁ ଅଭିଯାନ ଅଛି ପ୍ରଦୀପ ପ୍ରଧାନଙ୍କର, ତାଙ୍କର ଯେଉଁମାନେ ଅଛନ୍ତି ସୂଚନା ଅଧିକାର କର୍ମୀ, ସେମାନେ ପ୍ରତ୍ୟେକ ଜିଲ୍ଲାରୁ ମାଗୁଛନ୍ତି, ଆଜ୍ଞା ଆମକୁ ଦିଅନ୍ତୁ କ'ଣ ତଥ୍ୟ, କିଏ କେତେ ଥର ମାରିଛନ୍ତି ହେଲିକପ୍ଟର, ଯାଇଛନ୍ତି, ଉଡ଼ିଛନ୍ତି, କେଉଁଠି କେଉଁଠି ସଭା ସମିତି ହେଇଛି, କେତେ ଖର୍ଚ୍ଚ ହେଇଛି, ଏ ବାବଦରେ ଜିଲ୍ଲା ପ୍ରଶାସନଙ୍କ ପାଖରେ କ'ଣ ତଥ୍ୟ ଅଛି। ଆପଣ ଦେଖିବେ ସବୁ ଜିଲ୍ଲା ପ୍ରଶାସନ କହୁଛନ୍ତି ଆଜ୍ଞା, ଜଣେ ପୁରୀରେ ଆପଣ ଦେଖିବେ, ଇଏ ପୁରୀ କଲେକ୍ଟର ତାଙ୍କ ସାଙ୍ଗରେ କେଉଁ କେଉଁ ଅଫିସର ଯାଇଛନ୍ତି ସେ ତଥ୍ୟ ଦେଇ ଦେଇଛନ୍ତି। ଜନଶୁଣାଣି ନାମରେ ଯେଉଁ ଭାଣ୍ଡାମି ଚାଲିଥିଲା, କେଉଁ କେଉଁ ଅଫିସର ଅଛନ୍ତି ତାକୁ ମଧ୍ୟ ଜଣେଇ ଦେଇଛନ୍ତି। କିନ୍ତୁ ଖର୍ଚ୍ଚ ବାର୍ଚ୍ଚ ଆମେ ଜାଣିନୁ, ଆମ ପାଖରେ କିଛି ତଥ୍ୟ ନାହିଁ। ଠିକ୍ ଅଛି, ଖର୍ଚ୍ଚ ବାର୍ଚ୍ଚ ସମ୍ପର୍କରେ କିଛି ତଥ୍ୟ ଦେଲେ ନାହିଁ। ଏମାନେ ସେଠୁ ସଂସଦୀୟ ବ୍ୟାପାର ବା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗକୁ ମାଗିଲେ ପ୍ରଦୀପ ପ୍ରଧାନ ଏବଂ ତାଙ୍କ ପିଲାମାନେ। ସେଇଠୁ ବହୁତ ଇଏ କଲା ପରେ ସେ ଗୋଟିଏ ତଥ୍ୟ ଦେଲେ ଯେ ବିମାନ ପାଇଁ 50 କୋଟି ଟଙ୍କା ଆରେ ଆମେ ପେମେଣ୍ଟ କରିଛୁ, ଖର୍ଚ୍ଚ ବୋଲି କଥା ଆପଣ ଭାବନ୍ତୁ ନାହିଁ, ଆମେ ପେମେଣ୍ଟ କରିଛୁ 50 କୋଟି ଟଙ୍କା, ହେଲିକପ୍ଟର ବାବଦରେ ଆମେ ପେମେଣ୍ଟ କରିଛୁ 52 କୋଟି ଟଙ୍କା। ଠିକ୍ ଅଛି, ଯଦି ତାହା ବି ସତ, ତାହେଲେ ପରିବହନ ବିଭାଗ କହିବା କଥା ଯେ କ'ଣ କେତେ ଥର ଯାଇଛନ୍ତି, କେଉଁ କେଉଁ କମ୍ପାନୀରୁ ହେଲିକପ୍ଟର କି ବିମାନ ଭଡ଼ାରେ ଅଣାଯାଇଛି, ତାଙ୍କୁ କ'ଣ କେମିତି କେମିତି ଭାବରେ ସେଟା ନିୟୋଜିତ ହେଇଛି। ଆଜି ପର୍ଯ୍ୟନ୍ତ ପରିବହନ ବିଭାଗ ଗୋଟିଏ ବି ତଥ୍ୟ ଦେଉନାହିଁ, କହୁଛି ଆମ ପାଖରେ କିଛି ତଥ୍ୟ ହିଁ ନାହିଁ। ଆପଣ ଭାବନ୍ତୁ, ଇଏ ପେମେଣ୍ଟ ହେଇଛି ବୋଲି ପେମେଣ୍ଟଟା ସମ୍ପୂର୍ଣ୍ଣ ଖର୍ଚ୍ଚ ନୁହେଁ। 50 କୋଟି ଟଙ୍କା ବିମାନ ଭଡ଼ା ବାବଦରେ ଏବଂ 52 କୋଟି ଟଙ୍କା ହେଲିକପ୍ଟର ଭଡ଼ା ବାବଦରେ ଆମେ ପେମେଣ୍ଟ କରିଛୁ, କିନ୍ତୁ କେତେ ଖର୍ଚ୍ଚ ଅଟକଳ କ'ଣ କେତେ ସେ ବିଷୟରେ ପାର୍ଲାମେଣ୍ଟାରୀ ଆଫେୟାର୍ସ କିଛି କହୁନାହିଁ। ଏବଂ ସରକାର ବଦଳି ଯିବା ପରେ, ମୋହନ ସରକାର ଆସିକି 2 ମାସ ହେବାକୁ ବସିଲା, ଆଉ କିଛି ଦିନ ପରେ 12 ତାରିଖରେ 2 ତାରିଖ 2 ମାସ ହେଇଯିବ। କିନ୍ତୁ ଏବେ ପରିବହନ ବିଭାଗ କାହାର? ମୋହନ ସରକାରଙ୍କର। ପରିବହନ ବିଭାଗ ଆଦୌ କୌଣସି ଦଉନାହିଁ ତଥ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବିମାନ ବାବଦରେ। ବୁଝି ହେଉଛି ନା? ଏମାନେ ଯାଇକରି ଧାରଣା ଫାରଣା ଦେଇକରି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆମକୁ ଦିଅ। ସରକାର ବଦଳି ଯିବା ପରେ ବି ସରକାରୀ କର୍ମଚାରୀଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ। କାହିଁକି ହେଇନାହିଁ ମୁଁ ବୁଝେଇ ଦେଉଛି। ଗୋଟିଏ ହିସାବକୁ ଇଏ ଯେଉଁ 50-52 କୋଟି ଟଙ୍କା ଭିତରକୁ ଆପଣ ଯାଆନ୍ତୁ ନାହିଁ, ଯାହା କହିଥିଲେ ସୌମ୍ୟ ବାବୁ ଆପଣ ପାଖାପାଖି ତାହା ହିଁ ଧରନ୍ତୁ। ଆପଣ ମନେ ଥିବ ଜଣେ ମନ୍ତ୍ରୀ କହିଥିଲେ ଟୁକୁନି ସାହୁ ଯେ 50 କୋଟି ଟଙ୍କାରୁ ଅଧିକ ଯଦି ହେଇଥିବ କିଛି ନାହିଁ, ତଥ୍ୟ ତ ଦିଅ, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି କି 500 କୋଟି ଟଙ୍କା ଖର୍ଚ୍ଚ ହେଇଛି ବି, ମାନେ ଆପଣ ବୁଝିପାରିବେ ନାହିଁ।
କେତେ ଖର୍ଚ୍ଚ ହେଇଛି ତାଙ୍କ ହେଲିକପ୍ଟର ବୁଲିବା ବାବଦରେ, ବିମାନ ଭଡ଼ାରେ, ଭଡ଼ା ବିମାନ ଆଣିକି ବୁଲିବା ବାବଦରେ? ଇଏ ଲଗଭଗ ଆପଣ କୁହନ୍ତୁ 500 କୋଟି ଟଙ୍କା ହେବ। ଆମେ ସେଥିପାଇଁ କହୁଛୁ, ଯଦି ତଥ୍ୟ ଆମର ଭୁଲ ଅଛି, ସେ ତଥ୍ୟଟା ସରକାର ଦେଇଦେବା ଦରକାର ନା। 500 କୋଟି ଟଙ୍କା ସେ ଖର୍ଚ୍ଚ ହେଇନାହିଁ, ତାଙ୍କ ବାବଦରେ ଜମା 100 କୋଟି ଟଙ୍କା ଖର୍ଚ୍ଚ ହେଇଛି କି 150 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି। କାହିଁକି ଖର୍ଚ୍ଚ ହେଉଥିଲା ଜାଣିଛନ୍ତି ନା? ଜଣେ ନୂଆ କରି ବିଜୁ ଜନତା ଦଳରେ ଯୋଗ ଦେଇଥିବା ନବୀନ ବାବୁଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବଙ୍କୁ କେମିତି ମୁଖ୍ୟମନ୍ତ୍ରୀ କରାଯିବ, ଇଏ ହେଉଛି ଗୋଟେ ବିରାଟ ଆୟୋଜନ ହେଉଥିଲା। ଯେଉଁ ଆୟୋଜନ ବାବଦରେ କାଲି ମୁଁ ଆପଣଙ୍କୁ କହିଥିଲି ଯେ ରୂପାନ୍ତରଣ ନାମରେ 2800, ମାନେ ଆପଣ ଭାବନ୍ତୁ, ପ୍ରତ୍ୟେକ ହାଇସ୍କୁଲକୁ 42 ଲକ୍ଷ ଟଙ୍କା ତ 45 ଲକ୍ଷରୁ 3 ଲକ୍ଷ ରଖିବେ, 42 ଲକ୍ଷ ଦେଇଦେବେ। ଆମର ଗାଏ ମୋଟ ପାଖାପାଖି 7000 ହାଇସ୍କୁଲ ଅଛି, ଏଡେଡ୍ ଏବଂ ସରକାରୀ ହାଇସ୍କୁଲ। ଯଦି ଆପଣ ଧରି ନିଅନ୍ତୁ ସମସ୍ତଙ୍କୁ ଗଡ଼ ପିଛା 45 ଲକ୍ଷ ଦିଆଯାଇଥିବ, ଇଏ ହେଉଛି 2800 କୋଟି ଟଙ୍କାରୁ ଅଧିକ। ଆପଣଙ୍କ ମୁଣ୍ଡ କାମ କରିବନି ମୁଁ କହୁଛି। ରୂପାନ୍ତରଣ ନାମରେ 2800 କୋଟି ଟଙ୍କା, 2800 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ହାଇସ୍କୁଲ। ଆପଣ ଅପର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲକୁ ଛାଡ଼ି ଦିଅନ୍ତୁ। କେବଳ ଜଣେ ବ୍ୟକ୍ତିର, ଯେଉଁ 5T ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କର ଭାବମୂର୍ତ୍ତି କାହିଁକି ବଢ଼ାଯାଉଥିଲା ନା ସିଏ ପରବର୍ତ୍ତୀ ସିଏମ୍ ହେବାକୁ ଯାଉଛନ୍ତି। ଆମେ ତ ଘୋଷଣା କରିବୁନି। କେତେ ଥର କହିବାକୁ ପଡ଼ିଲା ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ମାନେ ସବୁ କିଛି ହରେଇ ଦେବା ପରେ ତାଙ୍କୁ କହିବାକୁ ପଡ଼ିଲା ସେ ମୋର ଉତ୍ତରାଧିକାରୀ ନାହାନ୍ତି, ଉତ୍ତରାଧିକାରୀ ଲୋକ ବାଛିବେ। ଲୋକ କେଉଁଠି ଉତ୍ତରାଧିକାରୀ? ସରକାର କିଏ ବାଛିଲା? ଲୋକେ ବାଛିଲେ। ଉତ୍ତରାଧିକାରୀ କ'ଣ କେବେ ବାଛନ୍ତି ଲୋକେ? କହିଲେ କାହିଁକି କହିଲେ, ତାର ବି କାରଣ ଅଛି। ଜାଣିସାରିଥିଲେ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି। କେବଳ ପାଣ୍ଡିଆନ ବାବୁଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ ଯେଉଁ ହେଲିକପ୍ଟରର ଯେଉଁ ବିଶାଳ ଆୟୋଜନ ହେଲା, ସେଥିପାଇଁ ଲଗଭଗ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଆକଳନ କରାଯାଉଛି। ମୁଁ ସତ କି ମିଛ କହିବେ ନାହିଁ, ଏଇଟା ଯେହେତୁ ସରକାରୀ କୌଣସି ତଥ୍ୟ ଦେଉନାହାନ୍ତି। ପରିବହନ ବିଭାଗ ଆଗରେ ଓଷାବାଲା ଧାରଣାରେ ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ସ୍ଥିର ନିଶ୍ଚିତ ଇଏ ପ୍ରାୟ 500 କୋଟି ଟଙ୍କା ଛୁଇଁଥିବ କେବଳ ଜଣେ ଲୋକର ଭାବମୂର୍ତ୍ତି ବଢ଼େଇବା ପାଇଁ, ଟକ୍କର ଦେବା ପାଇଁ ଜୟ ପଣ୍ଡାଙ୍କୁ। କିନ୍ତୁ ସରକାର ବଦଳିବା ପରେ ମୁଁ ଏବେ ଯେଉଁ ତଥ୍ୟ କହୁଛି, ମୋର ଶୀର୍ଷକ ଥିଲା ପ୍ରସଙ୍ଗର ଯେ ଇଏ କି ପ୍ରକାର ଭାବ ବିରୋଧୀ। ଗୋଟେ ପଟେ ଆପଣ ଦେଖୁଛନ୍ତି ରାଜ୍ୟପାଳଙ୍କ ପୁଅଙ୍କୁ ନେଇକିରି ପୁରା ଅଚଳ କରିଦେଇ ସାରିଛନ୍ତି ବିଧାନସଭା ନବୀନ ବାବୁ ନିଜେ, ବିଜୁ ଜନତା ଦଳ ନଛୋଡ଼ ବନ୍ଧା। ଆଜି ନୋ କମେଣ୍ଟ। ନିହାତି ଦେଖିବେ ରଘୁବରଙ୍କ ଉପରେ କାହିଁକି ରାଗ ନବୀନଙ୍କର, ଦେଖିବେ କହିବା କାହିଁକି ଏତେ ରାଗ, ଛାଡ଼ନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି କି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେ ତ ବିଜୁ ଜନତା ଦଳର କେହି ନୁହନ୍ତି, ସେ ତ ଆଉ 5T କି ନବୀନ ଓଡ଼ିଶାର ଅଧ୍ୟକ୍ଷ ନାହାନ୍ତି, କୌଣସି ପଦାଧିକାରୀ ବି ନାହାନ୍ତି। ସିଏ ରାଜନୀତିରୁ ସନ୍ନ୍ୟାସୀ ହେଇଯାଇଛନ୍ତି। ସେ ବର୍ତ୍ତମାନ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି ନବୀନ ନିବାସରେ। ଆପଣଙ୍କୁ ଏ କଥାଟି ମୁଁ କହିଥିଲି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କ ପାଇଁ ମୋହନ ସରକାର ଯେଉଁ ପାଇଲଟିଂ ବ୍ୟବସ୍ଥା କରିଛନ୍ତି, ସେଟା 1595 କି 1959, 1559 ଏମିତି ଗୋଟିଏ ନମ୍ବର ଟୟୋଟା ଇନୋଭା ପାଇଲଟିଂ କରୁଛି। ଏବେ ବି ପାଇଲଟିଂ କରୁଛି। ନବୀନ ନିବାସରୁ ନିଜ ଘରକୁ ଆସୁଛନ୍ତି, ନିଜ ଘରୁ ନବୀନ ନିବାସକୁ ଯାଉଛନ୍ତି। ତାଙ୍କ ପାଇଁ ସାଇରନ୍ ବଜେଇକିରି ପାଇଲଟିଂ ବ୍ୟବସ୍ଥା ହେଇଛି। ଏଇଟା କାହା ପାଇଁ? ଆପଣ ଏମିତି ଦେଖିଛନ୍ତି ନା ସାଧାରଣ ଲୋକ ଆପଣଙ୍କ ପାଇଁ, ମୋ ପାଇଁ ଏମିତି ଗୋଟେ ପାଇଲଟିଂ ବ୍ୟବସ୍ଥା ହେବ କି? କିଏ ସିଏ? ଛାଡ଼ି ଦିଅନ୍ତୁ। ତାଙ୍କର ବ୍ୟକ୍ତିଗତ ଗାଡ଼ି ପାଇଁ ସରକାର ଡ୍ରାଇଭର ଯୋଗେଇ ଦେଇଛନ୍ତି। ଆପଣ ଟିକେ ଥରେ ଚିନ୍ତା କଲେ, ପାଣ୍ଡିଆନଙ୍କର ଯେଉଁ ଗାଡ଼ି ତାର ଡ୍ରାଇଭର ଯୋଗେଇ ଦେଇଛନ୍ତି ମୋହନ ସରକାର। ତାଙ୍କ ପାଇଁ ପିଏସ୍ଓ, 6 ଜଣ ପିଏସ୍ଓ, 4 ଜଣ କି 6 ଜଣ ପିଏସ୍ଓ, ଇଏ ବଦଳ ବଦଳ କରିକି ସେ ପିଏସ୍ଓ ଯୋଗେଇ ଦେଇଛନ୍ତି ମୋହନ ସରକାର। ତାଙ୍କୁ ଜେଡ୍ ସିକ୍ୟୁରିଟି ତାଙ୍କୁ ଯେଉଁ ଦିଆଯାଇଥିଲା, ନବୀନ ବାବୁ ଯେଉଁଟା ଦେଇଥିଲେ, ତାକୁ ଏ ଆଦୌ ପ୍ରତ୍ୟାହାର କରୁନାହାନ୍ତି। ଏଣେ ସରକାରଙ୍କର ପରିବହନ ବିଭାଗ ତାଙ୍କ ହେଲିକପ୍ଟର ଖର୍ଚ୍ଚ ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି। ଏକୁ ସବୁ ତର୍ଜମା କଲା ପରେ ଆପଣଙ୍କ ମନ ଭିତରେ କ'ଣ ଆସିବ? ମୁଁ ଆପଣଙ୍କୁ ମନ ଭିତରେ କ'ଣ ଆସିବ ମୁଁ ଜାଣେ ନାହିଁ, କିନ୍ତୁ ମୋ ମନ ଭିତରେ ଯେଉଁଟା ଆସୁଛି ମୁଁ ଆପଣଙ୍କୁ ସେୟାର କରୁଛି। ଏ ପର୍ଯ୍ୟନ୍ତ ମୋହନ ସରକାରଙ୍କର ଯେଉଁମାନେ ରିମୋଟ୍, ଯାହାଙ୍କ ହାତରେ ରିମୋଟ୍ ଅଛି, ଚଲାଉଛନ୍ତି, ସେମାନଙ୍କର ପାଣ୍ଡିଆନଙ୍କ ସହିତ ପ୍ରବଳ ପ୍ରଚଣ୍ଡ ଭାବଦୋସ୍ତି ଅଛି, ଭାବ ପିରତି ଅଛି। ସେମାନେ ଭାବ ପିରତି ଛାଡ଼ି ନାହାନ୍ତି, କାରଣ ସେମାନେ ଥିଲେ ମେଣ୍ଟପନ୍ଥୀ। ମେଣ୍ଟ ହେଲେ ମିଶିକି ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଚାହୁଁଥିଲେ, ସେମାନେ ଏବେ ବି, ସେମାନଙ୍କର ଏବେ ବି ପାଣ୍ଡିଆନ ପ୍ରୀତି ଅତୁଟ ଅଛି। କେବଳ ସେଇମାନଙ୍କ ଚାପ ଯୋଗୁଁ ମୋହନ ସରକାର ଏଇସବୁ ଜିନିଷ ପ୍ରଥମେ କ'ଣ କରିବା କଥା? ଆରେ କେହି ଲୋକ କ'ଣ, ସେ ତ ନେତା ନୁହନ୍ତି ନା, ସନ୍ନ୍ୟାସୀ ହେଇଯାଇଛନ୍ତି। ତାଙ୍କ ପାଇଁ ପାଇଲଟିଂ ବ୍ୟବସ୍ଥା କାହିଁକି ପୋଲିସ କରିବ? କମିଶନରେଟ୍ ପୁଲିସ କାହିଁକି କରିବ? କମିଶନରେଟ୍ ପୁଲିସକୁ ତ ଜଣେ କହିଥିବେ ଚାଲୁଥାଉ। କିଏ ସେଇ ବ୍ୟକ୍ତି? ଭାବନ୍ତୁ, କିଏ ସେଇ ବ୍ୟକ୍ତି? ତାଙ୍କ ଗାଡ଼ି ପାଇଁ ସରକାରୀ ଡ୍ରାଇଭର ନିଯୁକ୍ତି, ଏଇଟା କି ପ୍ରକାର ନିଷ୍ପତ୍ତି? ଏ ନିଷ୍ପତ୍ତି ନେଇଛି କିଏ? ଏବଂ ତାଙ୍କ ଜେଡ୍ ସିକ୍ୟୁରିଟି ଏପର୍ଯ୍ୟନ୍ତ ହଟେଇ ନାହାନ୍ତି ମୋହନ ସରକାର, ସେମିତି ପିଏସ୍ଓ ଯୋଗେଇ ଦେଇ ଚାଲିଛନ୍ତି। ଆପଣ ଏକୁ ଦେଖିଲା ପରେ ଏବେ କ'ଣ ଅନୁମାନ କରୁଛନ୍ତି? ମୋହନ ସରକାର ଏଣେ ନବୀନ ବାବୁ ତାଙ୍କ ହାୱା ନିକାଲି ଦେଇ ସାରିଲେଣି ବିଧାନସଭାରେ ବିରୋଧୀ ଦଳ ଭାବେ, ନଥିଙ୍ଗ ଡୁଇଂ। କିନ୍ତୁ ଏଣେ ଯେଉଁମାନେ ପାଣ୍ଡିଆନ ଜୀବୀ, ମେଣ୍ଟଜୀବୀ ଯେଉଁ ଗୋଷ୍ଠୀଟି ଅଛନ୍ତି, ଯେଉଁମାନଙ୍କ ହାତରେ ରିମୋଟ୍ ଅଛି ଏ ସରକାରର, ସେମାନେ ଚାହୁଁଛନ୍ତି ସବୁ ପ୍ରକାର। କାହିଁକି? କାହିଁକି ଆପଣଙ୍କୁ ଝଟକା ଲାଗିବ, 440 ଭୋଲ୍ଟର ଝଟକା। ଇଏ ଏବେ ବି ଭାବୁଛନ୍ତି ଯେ ପାଣ୍ଡିଆନଙ୍କ ମାଧ୍ୟମରେ ଭାଙ୍ଗି ଦିଆଯାଇପାରିବ ବିଜୁ ଜନତା ଦଳକୁ, ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବା ପରେ ଯେଉଁ ଆସିକିରି ମିଶିଯିବେ, ତା ଫଳରେ ଆଉ ଜଣେ କେହି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଯାଇପାରନ୍ତି। ଏ ପ୍ରକାର ଯେଉଁ ଭାବନା ଭିତରେ ମୁଙ୍ଗେରୀ ଲାଲ କି ହସିନ ସପନେ ଦେଖୁଥିବା ଲୋକମାନଙ୍କ ଯୋଗୁଁ ବା ନେତାମାନଙ୍କ ଯୋଗୁଁ ମୋହନ ସରକାର ଲୋକଙ୍କ ଆଖିରେ ଆସ୍ତେ ଆସ୍ତେ ନାସ୍ତେ ନିନ୍ଦିତ ହେବାକୁ ଯାଉଛନ୍ତି। ଲୋକେ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିବେ। ଅତ୍ୟନ୍ତ ଭଦ୍ରଲୋକ ଆମ ମୁଖ୍ୟମନ୍ତ୍ରୀ, ସରଳ ଅମାୟିକ ଲୋକ ମୁଖ୍ୟମନ୍ତ୍ରୀ, କିନ୍ତୁ ଦଳ ତ ଅଛି ନା, ଦଳ ଭିତରେ କେହି ଚାହୁଁଛନ୍ତି ପାଣ୍ଡିଆନକୁ ପୁରା ଥଇଥାନ କରିକି ଯଦି ରଖାଯିବ, ପରବର୍ତ୍ତୀ କାଳରେ ବିଜୁ ଜନତା ଦଳର ବିଭାଜନ ସମ୍ଭବ ହେଇପାରିବ। ଯେଉଁ ପ୍ରକାର ଉଡ଼ା ଯାଇଥିଲା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ, ତାର କିଛି କିଛି ଆମକୁ ସମଝକୁ ଆସୁଛି, ଆମକୁ ଜଣାପଡ଼ୁଛି। ଇଏ ଏକ ବଡ଼ ଚକ୍ରାନ୍ତ। ନହେଲେ ପାଇଲଟିଂ ବ୍ୟବସ୍ଥା କାହିଁକି ଜାରି ରହନ୍ତା? ଜେଡ୍ ସିକ୍ୟୁରିଟି କାହିଁକି ଜାରି ରହନ୍ତା? ତାଙ୍କ ଗାଡ଼ି ପାଇଁ, କାର୍ ପାଇଁ କାହିଁକି ସରକାରୀ ଡ୍ରାଇଭର ଦିଆଯାଆନ୍ତା? ଏକୁ ଯେତେବେଳେ ଆପଣ ସବୁ ବୁଝିକି ଦେଖିବେ, ଗୋଟିଏ ପଟେ ଦେଖୁଛନ୍ତି ନବୀନ ବାବୁ, ସେ ପୁରା ଧମାଧମ ଚଲେଇଛନ୍ତି, ରଘୁବର ଦାସଙ୍କ ଉପରେ ତାଙ୍କର ରାଗ, ଏଣେ ପାଣ୍ଡିଆନଙ୍କ ପ୍ରତି ପ୍ରୀତି, ପାଣ୍ଡିଆନ ପ୍ରୀତି ଗୋଟିଏ ଗୋଷ୍ଠୀର ଏ ପର୍ଯ୍ୟନ୍ତ ଅତୁଟ ଅଛି। ଇଏ କି ପ୍ରକାର ଚାଲିଛି? ସେଥିପାଇଁ ହେଲିକପ୍ଟର ତଥ୍ୟ ଦେବାକୁ ଅରାଜି ଏଥିରେ ବିଭାଗର କିଛି ଦୋଷ ଥିବା ମୁଁ ଜାଣିପାରୁନାହିଁ। ଇକୋସିଷ୍ଟମ ତାଙ୍କର ଇକୋସିଷ୍ଟମ ବଦଳାଇବାକୁ ଚାହୁଁନାହାନ୍ତି। ଆମକୁ ଥରେ କହିଥିଲେ, ମୋତେ ବିଶେଷତଃ ଆଉ କିଛି ସାମ୍ବାଦିକ ଥିଲେ, ଭୂପେନ୍ଦ୍ର ଯାଦବ କହୁ କହୁ କହିଥିଲେ ଯେ ଆସିବା ପୂର୍ବରୁ ଆମ ସମର୍ଥନରେ 70% ଅଧିକାରୀ ଚାଲି ଆସିଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି ମୁଁ ଜାଣେ ନାହିଁ। ଏବେ ଇଏ ଯେଉଁ ସିଷ୍ଟମ, ଏ ସିଷ୍ଟମଟି ଆଗକୁ କେତେ ଓଡ଼ିଶା ପାଇଁ ଫଳପ୍ରଦ ହେବ ତା ଆପଣମାନେ ବିଚାର କରିବେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଉଛି। ଆସନ୍ତା ଶନିବାର ଚର୍ଚ୍ଚାରେ କଦାପି ଭୁଲିବେ ନାହିଁ, ରଙ୍ଗିଲା ବିଧାୟକ, ଚମଚମତା ବିଧାୟକ, ଏଣ୍ଟରଟେନିଂ, ଫୁଲ୍ ଏଣ୍ଟରଟେନିଂ କରୁଥିବା ବିଧାୟକ ତାରା ପ୍ରସାଦ ବାହିନୀଙ୍କର କିଛି ଖୁଲମ ଖୁଲା ମନଭରା ସିଧା କଥା ନବୀନଙ୍କ ଚର୍ଚ୍ଚାରେ ନିହାତି ଦେଖିବେ।
ଆନନ୍ଦ ଉପଭୋଗ, ଏଟା ଉପଭୋଗ କରିବେ ଆପଣ ତାଙ୍କ ସାକ୍ଷାତକାରଟି। ଚମତ୍କାର ସାକ୍ଷାତକାର, ନିହାତି ଦେଖିବେ। ଇଏ ଥିଲା ଆଜିର ଗୁମର କଥା। ଆସୁ ଆସୁ ହେଲିକପ୍ଟରରୁ ଆସୁ ଆସୁ ଆମେ କେଉଁଠି ପହଞ୍ଚିଗଲୁ? ଭାବ ପିରତି ପର୍ଯ୍ୟନ୍ତ ଆସିଗଲୁ। ପାଣ୍ଡିଆନ ଏବଂ ଭାରତୀୟ ଜନତା ପାର୍ଟିର କିଭଳି ମଧୁର ସମ୍ପର୍କ ଆପଣ, ମୁଁ ଏବେ ଆଶ୍ଚର୍ଯ୍ୟ ହେଉଛି ଯେ 5Tରେ 50,000 ଦୁର୍ନୀତି, 50,000 କୋଟିର ଦୁର୍ନୀତି ପ୍ରତିବର୍ଷ ହେଇଛି ବୋଲି ଦଳ କହିବା ସତ୍ତ୍ୱେ କାହିଁକି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି? ପ୍ରଚ୍ଛଦ ବା ନେପଥ୍ୟ ନାୟକ କିଏ ଭାରତୀୟ ଜନତା ପାର୍ଟିର, ତା ଉପରେ ଖୋଳତାଡ଼ କରିବା ଜରୁରୀ ହୋଇପଡ଼ିଛି। ଆପଣମାନଙ୍କର କିଛି ମତାମତ? ଚଣ୍ଡୀପଦ ପଣ୍ଡା, ନମସ୍କାର ଆଜ୍ଞା। ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଥିଲା ବେଳେ ଅନ୍ତତଃ ପକ୍ଷେ ଅନେକ ପରିଶ୍ରମ ବଳରେ 5T ସ୍କାମର ଏକ ଆପାତତ ହିସାବ ଉପସ୍ଥାପନ କରିଛନ୍ତି। ମୁଁ କେବଳ ଭଦ୍ରକ ଜିଲ୍ଲା କଥା କହିଲି, ସବୁ ଜିଲ୍ଲାରେ 7000 ହାଇସ୍କୁଲର ଅବସ୍ଥା ହେଲା ଏହା। ଆମ ହିସାବ ଅନୁସାରେ 2800 କୋଟି ଟଙ୍କା ଏ କେବଳ ରୂପାନ୍ତରଣ ନାମରେ ସରକାର ଖର୍ଚ୍ଚ କରିଛନ୍ତି। Sudarshan Nayak, inclusion of Dharmendra and Juyal in central ministry indicate Modi and Shah failed to understand people of Odisha want a change. Rina Rani Raut Rai, sir, ଆମେ ବିଜେପିକୁ ଭୋଟ ଦେଇଛୁ ପାଣ୍ଡୁ ଚୋର ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ଧରିବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମୋହନ ସରକାର ଏକଥା ଆପଣଙ୍କ ଭେଜାରେ, ମୋହନ ଏ କଥାଟା ତାଙ୍କ ଭେଜାରେ ପୁରାନ୍ତୁ। ଓହୋ, ମୋହନ ସରକାର ଏକଥା ମୋ ଭେଜାରେ ପୁରାନ୍ତୁ। ଆଚ୍ଛା, ମୁଁ ଜାଣିନି କ'ଣ କରିବେ, ସେ କରିଲା ପରେ ଜାଣିବ। ମୁଁ ଭେଜାରେ ପଶିଲା ପରେ ମୁଁ ଆପଣଙ୍କୁ ନିହାତି ରୀନା ଦେବୀ ମୁଁ କହିବି। ଅନ୍ତର୍ଯାମୀ ପୃଷ୍ଟି, ନବୀନ ପଟ୍ଟନାୟକ ଏବଂ Pandian should be arrested by ED। ଆରେ, କେଉଁଠି ଇଡିରେ କେସ୍ଟା ହେଲେ ସିନା ଆପଣ ଇଡି ଆସିକି ଦୌଡ଼ିକି ଆସିକି ଧରିଦେବ ନା କ'ଣ? ଗୋଟେ କେସ୍ଟେ ହେବ, ତାପରେ କେସ୍ ହଉ, ତାପରେ କେସ୍ ତ ହେଇନାହିଁ, ମୂଳରୁ ତ ନାହିଁ, ମା ନାହିଁ ଆଉ ପୁଅ ନା ଗୋପାଳିଆ କେମିତି ହେବ? ସୂର୍ଯ୍ୟ ସାମନ୍ତ, ମୋହନ ସରକାରଙ୍କୁ ଅନୁରୋଧ, ଯେଉଁମାନେ 24 ବର୍ଷ ଲୁଟିକି ଖାଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ହେଲା ଜନତାଙ୍କ ଇଚ୍ଛା, ବହୁତ ବଡ଼ ଇଚ୍ଛା। ମୁଁ ଜାଣେନି ମୋହନ ସରକାରଙ୍କ କାନରେ ଏଟା ପଡ଼ୁଥିବ କି ନାହିଁ। ବିଏମ୍ଏନ୍, ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଯାହା କହିଛନ୍ତି ତା 100% ଠିକ୍। ମୁଁ ଆପଣଙ୍କୁ କହିଛି, ମୁଁ ମୁକେଶଙ୍କୁ ଏଥିପାଇଁ ଧନ୍ୟବାଦ ଦେଇସାରିଛି। ଜଣେ ମନ୍ତ୍ରୀଙ୍କ କଥା ହେବନି, ସରକାର ଚେତିବା କଥା। ସରକାର ଚେତନ୍ତୁ, ଲୋକଙ୍କର ଭରସା ଜିତନ୍ତୁ। ବୀରେନ୍ଦ୍ର କୁମାର ପ୍ରଧାନ, ଲକ୍ଷ୍ମୀ ବସ୍ ଷ୍ଟପେଜ କରିକି କେତେ ଖାଇଛନ୍ତି? ଇଏ ବାପରେ, ଆସିବ। ଲକ୍ଷ୍ମୀ ବସ୍ ଆସିନାହିଁ ଆଜ୍ଞା, ଆସିବ। ଲକ୍ଷ୍ମୀ ନୁହେଁ, ଆମେ ତାକୁ ଭୁଲେ ଲକ୍ଷ୍ମୀ ଲକ୍ଷ୍ମୀ କହୁଛୁ। ଆପଣ ପଢ଼ନ୍ତୁ ତାକୁ, ସେଟା କଦାପି ଆମ ମା ପଦ୍ମାଳୟା ଶ୍ରୀ ହରି ଗୋବିନ୍ଦ ପ୍ରିୟା, ସେ ଲକ୍ଷ୍ମୀ ମା ନୁହନ୍ତି। ଏ ହେଉଛି ଲକ୍ଷ୍ମୀ, କ'ଣ ତାକୁ ପଢ଼ି ପାରିବେନି। LACCK ଏମିତି ଏମିତି ଗୋଟେ କ'ଣ ଲକ୍ଷ୍ମୀ ଏମିତି ବୁଝିବେ, ସେ ଆମ ମା ନୁହନ୍ତି। ଇଏ ଆଉ ଗୋଟିଏ କାଳିଆ ନାଁରେ ଯେମିତି ଖାଇଥିଲେ ଇଏ ସେମିତି। ଇଏ ହେଲା ବୀରେନ୍ଦ୍ର ପ୍ରଧାନଙ୍କର, ବୀରେନ୍ଦ୍ର କୁମାର ପ୍ରଧାନଙ୍କର ଇଏ। ଭୁବନାନନ୍ଦ ମିଶ୍ର, ବିଜେପି ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଛି, ମୋତେ ଲାଗୁଛି ବି ସେଇଆ। ଏସ୍ ମହାପାତ୍ର, ଆଗରୁ ମଧ୍ୟ ମୂର୍ଖ କହୁଥିଲେ 4200 କୋଟି ଟଙ୍କାରେ ତିଆରି ହେଉଛି ଜଗନ୍ନାଥ ପ୍ରକଳ୍ପ। ଏଇଟା ଜଗନ୍ନାଥ ପ୍ରକଳ୍ପ ନୁହେଁ ଆଜ୍ଞା। 4200 କୋଟି ଏପର୍ଯ୍ୟନ୍ତ ତଥ୍ୟ କାହିଁକି ଦେଉନାହାନ୍ତି? ଏଟା ହେଉଛି ପରିକ୍ରମା ପ୍ରକଳ୍ପ। ଗିରିଧାରୀ ସାହୁ, ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଅର୍ଥକୁ ପାଣ୍ଡୁଙ୍କ ପାଖରୁ ଆଦାୟ କରାଯାଉ। କେସ୍ଟା ହଉ, ତଦନ୍ତ ହଉ, କିଛି ନାହିଁ, କ'ଣ କରିବା। ସତ୍ୟନାରାୟଣ ରଥ, ନବୀନ ବାବୁ ଓଡ଼ିଆ ବୁଝିଛନ୍ତି ନା ନାହିଁ? ଯଦି ନ ବୁଝି ପାରୁଛନ୍ତି ତେବେ ତାଙ୍କର ଚେଲାମାନେ ତାଙ୍କୁ ବୁଝଉନାହାନ୍ତି କାହିଁକି? ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କେହି ଉଠେଇ ପାରିବେନି ଆଜ୍ଞା। ସୁବୋଧ କୁମାର ଦାସ, ଅତି ସୁନ୍ଦର ଉପସ୍ଥାପନ କରିଛନ୍ତି। ବିରୋଧୀ ଦଳ ଥିବା ପର୍ଯ୍ୟନ୍ତ ଯାହା କହୁଥିଲେ ସେଥିରେ ଅଧା କଲେ ବି ଜନସାଧାରଣ ଖୁସି ଅନୁଭବ କରିବେ। ଇଏ ଥିଲା ଆଜିର ଗୁମର କଥା। ହେଲିକପ୍ଟର ମାୟା ମୋହ, ତା ଭିତରେ ରାଜନୀତି, ତା ଭିତରେ ମାଲ କେତେ କ'ଣ, ଏସବୁ ଆପଣଙ୍କ ଦିମାଗକୁ ଯଦି ପଶିବ, ମୋର ଶ୍ରମ ସାର୍ଥକ ହେବ। ଆପଣମାନେ ଭଲରେ ରୁହନ୍ତୁ, ଭଲରେ ରହିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏକୁ ଟିକେ ବଢ଼େଇ ଚାଲିଲେ ଆମେ ଟିକେ ଖୁସି ଅନୁଭବ କରିବୁ। ଆପଣମାନେ ଖୁସିରେ ରହନ୍ତୁ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।